ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଶିବୁଳାପଶି ଗାଁରେ ବନ୍ୟଜନ୍ତୁଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଚାଷୀ ଭାଇଙ୍କ ମଞ୍ଚାରେ ଜୀବନ ବିତୁଥିବା ଦେଖିବାକୁ ମିଳିଛି। ବର୍ଷକର ଧାନ ଫସଲକୁ ବାର୍ହା ଓ ହାତୀ ନଷ୍ଟ କରୁଥିବା ଯୋଗୁଁ ଏକର ଏକର ପରିମିତ ଚାଷ ଜମି ଏଠି ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ପିଲାଙ୍କ ମୁହଁରେ ମୁଠାଏ ଆହାର ଦେବା ସହିତ ଧାର କରଜ, ବ୍ୟାଙ୍କ ଋଣ କରି ଜମିରେ ଯେଉଁ ଚାଷ ଫଳାଇଛନ୍ତି, ତାର ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ରାତ୍ର ଜଗୁଆଳ ପାଲଟିଛନ୍ତି ଶିବୁଳାପଶି ଗାଁର ଚାଷୀମାନେ। ଜଙ୍ଗଲ ପାଖ ଜମିରେ ମଞ୍ଚା କରିବା ସହିତ ବାଜା ବଜାଇ ନିଆଁ ଲଗାଇ ବନ୍ୟଜନ୍ତୁଙ୍କୁ ଘଉଡ଼ାଇବାକୁ ଚାଷୀ ଭାଇମାନେ ପ୍ରୟାସ କରୁଛନ୍ତି।
ଆମେ ଆଜ୍ଞା ଦେଖିଲୁ, ଚାଷ ଜମିରେ ହାତୀ ବାରହାର ଉପଦ୍ରବ ଦେଖିବା ଯୋଗେ ଗାଁ ସମୂହ ଏକତ୍ରିତ ହେଇ ପାଳି କରିକି 15-20 ଲେଖେ ଡେଲି ଆସି ଜଗା ରଖା କରୁଛୁ। ଆଉ ଜମିବାଡ଼ିରେ ମାନେ ଯଦି ବାରହା ହାତୀ କ୍ଷତି କରିନେବେ, ଆମେ ପିଲା ଛୁଆ ଧାର ଉଧାର କରିକି ଚାଷ କରୁଛୁ, କେମିତି ଚଳେଇବୁ?
ଏ ଜଙ୍ଗଲ ଭିତରେ ଆମେ ତଥାପି ଗାଁରେ ମେଳ ହେଇକରି 20-25 ଜଣ ଲେଖା ଆସୁଛୁ। ଟର୍ଚ୍ଚ ଆଉ ଲଣ୍ଠଣ ବାଡ଼ି ଠେଙ୍ଗା ଧରିକିନି ଆସୁଛୁ। ସାହସରେ ହାତୀ ଆଉ ବାରହା ଆସିକିନି ବହୁତ ଦପ୍ତର କରୁଛନ୍ତି। ଆମର ବହୁତ ଲୁକସାନି, ଦଳି ଦୁଳା ପକାଉଛନ୍ତି, ଖାଇ ଦେଉଛନ୍ତି। ତା ପାଇଁ ଆମେ ଆଉ କିଛି ନୁହେଁ, ଆମେ 20-30 ଜଣ ପାଟି ପୁଟା କରୁଛୁ, ତଥାପି ମାନୁନାହାନ୍ତି। କେଉଁଦିନ ମାନୁଛନ୍ତି। ଆଉ ଏରା ରାତିରେ ଆସୁଛନ୍ତି। କିଛି ଫରେଷ୍ଟ ବାଲା ଯଦି କିଛି ବାଣ ଫାଣ କି ଆସନ୍ତେ, କିଛି ସାହାଯ୍ୟ ମିଳିଲେ ଆମକୁ ଟିକେ ଭଲ ହୁଅନ୍ତା।
ତୁରନ୍ତ ବନ୍ୟଜନ୍ତୁମାନଙ୍କୁ ଘଉଡ଼ାଇବା ସହିତ ଚାଷୀଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କଲେ ଚାଷୀ ଭାଇମାନେ ଉପକୃତ ହେବେ ବୋଲି ଦାବି ହୋଇଛି। ସେପଟେ ଘରୋଇ ଓ ବ୍ୟାଙ୍କ ଋଣ କରିଥିବା ଚାଷୀମାନେ ବନ୍ୟଜନ୍ତୁଙ୍କ ଉପଦ୍ରବ ଯୋଗୁଁ ବିଭିନ୍ନ ଆଶଙ୍କାକୁ ନେଇ ନିଜର ଦୁଃଖକୁ ସରକାରଙ୍କ ନିକଟରେ ପ୍ରକାଶ କରିଛନ୍ତି।
ଆଜ୍ଞା, ହାତୀ, ବେଢ଼ା, ମାଙ୍କଡ଼, ହନୁ ଏସବୁ ପ୍ରକୃତି। ପୁଟୁରା ଧାନ ବି ମାଙ୍କଡ଼ ଆଜ୍ଞା ଚିରି ପକାଉଛନ୍ତି। ପୁଟୁରା ଦିନଠୁ ଧାନ ଜଗି ଜଗି ଆସିଛୁ। ଲୋନ୍ କର୍ଜ କରିକି ଚାଷ କରିଛୁ। ପରିବାର ଆମର, ମୋର ଆଜ୍ଞା ପରିବାର 7-8 ଜଣ ପରିବାର। ମୁଁ ଆଜ୍ଞା ଲୋନ୍ କରିଛି। ଯଦି ମୁଁ ଜଗିଛି ଆଜ୍ଞା, ଏଠି ଟିଣ ଫିଣ ଭାଡ଼ି କରି ଜଗିଛୁ ଆଜ୍ଞା। ଆମେ 10-12 ଜଣ ଆସି ସବୁ ଡେଲି 12ଟା 1ଟା ଯାଏ ରହୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।